ନମସ୍କାର ଦର୍ଶକ ବନ୍ଧୁ, କବିତା ଆଇନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଭଗବାନ ସୃଷ୍ଟିକର୍ତ୍ତା ଏ ବିଶାଳ ବ୍ରହ୍ମାଣ୍ଡର ସୃଷ୍ଟି କିପରି କରିଛନ୍ତି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଜଳ, ସ୍ଥଳ, ବାୟୁ, ଆକାଶ, ପୃଥିବୀ, ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତା ସବୁ ତାଙ୍କରି ଅବଦାନ। ବିଜ୍ଞାନ ଯେତେ ଆଗକୁ ଗଲେ ମଧ୍ୟ ଛୋଟ ଗଛଟିରେ ଫୁଟୁଥିବା ସୁନ୍ଦର ଫୁଲ କିମ୍ବା ଫଳ ହେଉ ବା ମନୁଷ୍ୟର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ କେବେ ବିଜ୍ଞାନାଗାରରେ ସୃଷ୍ଟି ହୋଇପାରେନା। ଏହି ମର୍ମରେ ମୋର କବିତା ମହାନ ଶ୍ରଷ୍ଠା। ମହାନ ଶ୍ରଷ୍ଠା ତୁମେ, ତୁମ ସୃଷ୍ଟି ମନୋହରା, ଅଦ୍ଭୁତ ଏ ଲୀଳାଖେଳା କି ମହିମା ଭରା। ଧନ୍ୟ ତୁମ ବୁଦ୍ଧିକଳା ହେ ପରମେଶ୍ୱର, କି ସୁନ୍ଦର ପ୍ରଭୁ ଏହି ବିଶାଳ ସଂସାର। ଆକାଶରେ ଖଞ୍ଜିଅଛ ବିଶାଳ ସୁରୁଜ, ବେଢ଼ିଛନ୍ତି ତାରାପୁଞ୍ଜ ଢାଳନ୍ତି ମୁରୁଜ। ଅତି ସୁକୁମାର ଚାନ୍ଦ ମାମୁଁ ସଭିଙ୍କର, ଢାଳେ ସୁଶୀତଳ ଛାୟା ସେହୁ ନିରନ୍ତର। ସକଳ ଶକ୍ତିର ଉତ୍ସ ଭାସ୍କର ଦେବତା, ତାଙ୍କ ବିନୁ ଜୀବ ଜଗତର ନାହିଁ ସତ୍ତା। ଆକାଶେ ଆଲୋକମାଳା ତାଙ୍କରି ପରଶେ, ବାଦଲ ଖଣ୍ଡ ବଦଳି ବରଷା ବରଷେ। ବାରାନିଧି ରଚିଅଛ ରତ୍ନର ଭଣ୍ଡାର, ମିଶିଯାଏ ତା ଦେହରେ ତଟିନୀର ଧାର। ବସୁମତୀ ମାତା ଖୁସି ତାର କୋଳ ପୂର୍ଣ୍ଣ, 56 କୋଟି ଜୀବଙ୍କୁ ପାଳେ ନୀତିଦିନ। ଖାଦ୍ୟ ବସ୍ତ୍ର ବାସଗୃହ ଦେଇଛି ସଭିଙ୍କୁ, ଦିନରାତି ଜଗିଥାଏ ଡର ବା କାହାକୁ। ଯେତେ ଯିଏ କଲେ ତାକୁ କ୍ଷତ ବା ବିକ୍ଷତ, ସବୁ କଷ୍ଟ ସହି କିଛି କହେ ନା ଏ ସତ। ବୃକ୍ଷରାଜି ରୋପିଅଛି ଅମ୍ଳଜାନ ପାଇଁ, ପତ୍ର ଫୁଲ ଫଳ ଭରା ପଣତ ତା ତହିଁ। ଅଦ୍ଭୁତ ଏ ଲୀଳାଖେଳା କି ମହିମା ଭରା, ତୁମେ ନ ଚାହିଁଲେ ପତ୍ର ହଲିବନି ପରା। ସତରେ କେତେ ମହାନ ପ୍ରଭୁ ତୁମ ଚିନ୍ତା, ସଜୀବେ ନିର୍ଜୀବେ ବିଦ୍ୟମାନ ତୁମ ସତ୍ତା। ମାନବ ରୂପରେ ପ୍ରଭୁ ଦେଇଛ ଜନମ, ସଦା ରହୁ ଧ୍ୟାନ ମୋର ତବ ପାଦ ପଦ୍ମ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।